ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଛୋଟ ଭାଇ ଗୋବିନ୍ଦ। ଆଜି ଆମେ ବୁଲିବାକୁ ପଳେଇ ଆସିଛୁ ଆମର ମା ରାମଚଣ୍ଡୀ ମେଳା। ରାମଚଣ୍ଡୀ ମେଳାକୁ ଆମେ ବୁଲିବାକୁ ପଳେଇ ଆସିଛୁ। ଆଉ ସହନ ବୁବୁ ଦେଖୁଛନ୍ତି ଆପଣମାନେ। ଏବେ ଆମେ ରାମଚଣ୍ଡୀ ଭିତରେ ଯିବା ଆଉ ପ୍ରାଙ୍କ କରିବା, ଭିଡିଓ କରିବା, ଚ୍ୟାଲେଞ୍ଜ ବି କରିବା। ଚାଲନ୍ତୁ ଯିବା, ଦେଖିବା ସେଠି। ଏଇପଟେ ଆମେ ଯାଉଛୁ ଗାଇସ୍। ମାନେ ମୋ ପଛରେ ବି ଲୋକ ଆସୁଛନ୍ତି, ଆଗରେ ବି ଲୋକ ଯାଉଛନ୍ତି, ଆଉ ଆମେ ମଝିରେ ଯାଉଛୁ ତିନି ଜଣ ସାଙ୍ଗ। ଏ ମେଳା ଭିତରେ ଯିବା, କେତେ ଲୋକ କଣ ହଉଛି ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ବୁଲି ବୁଲି ଯିବା, କଣ କିଣୁଛୁ କଣ ନାହିଁ ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ଚାଲନ୍ତୁ ଯିବା ମେଳା ଭିତରେ। ଗାଇସ୍, ଫାଇନାଲି ଆମେ ଫ୍ରଣ୍ଟ ଗେଟ୍ ପାଖରେ ଆମେ ପଳେଇ ଆସିଛୁ। ଏଟା ଫ୍ରଣ୍ଟ ଗେଟ୍। ଏ ଲୋକ ଆଜି ଏତେ ଭିଡ଼ ନାହିଁ, ମାନେ ମେଳା ଭିତରେ ଏତେ ଭିଡ଼ ନାହିଁ। ଏବେ ଆମେ ପଳେଇ ଆସିଛୁ ଏଠି। ଏପଟେ କଣ ରାସ୍ତା କରିଛନ୍ତି। ଆର ବର୍ଷ ଏଠି ଗାଡି ପାର୍କିଂ ହେଇଥିଲା, ଏ ବର୍ଷ ସେପଟେ ଗାଡି ପାର୍କିଂ କରିଛନ୍ତି। ଆଉ ଏପଟେ ମେଳା କରିଛନ୍ତି ସେପଟେ। ମାନେ ଭିତରକୁ ଯିବା ଆମେ, ଯାଇକି ଦେଖିବା କଣ ହଉଛି। ବାସ୍, ଏତେ ମାନେ ଇଏ ହେଇନି, ଏତେ ଭିଡ଼ ଭିଡ଼ କିଛି ନାହିଁ। ଆର ବର୍ଷ ଆହୁରି ଭିଡ଼ ହେଇଥିଲା କି କାଲି ଫାଷ୍ଟ ମେଳା ଥିଲା, କାଲି ଆହୁରି ଭିଡ଼ ହେଇଥିଲା। ଆଜି ଟିକେ ଭିଡ଼ କମ ଅଛି ମନେ ହଉଛି ମୋର, ବହୁତ କମ ଅଛି।
तेरी आंखों का अंदाज कहता है।
ଆମେ ତିନି ଜଣ ସାଙ୍ଗ ଚାଲିଛୁ ଏପଟୁ। ଏ ଯିବା ଆମର ଇଏ ପାଖରେ, ମେଳା ପାଖରେ। ଗାଇସ୍, ଫାଇନାଲି ଆମେ ମନ୍ଦିର ଗେଟ୍ ପାଖରେ ପଳେଇ ଆସିଛୁ। ଏପଟୁ ଯିବୁ ଭିତରକୁ। ଏ ଦେଖିବା ମନ୍ଦିର ଆଗେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଯିବା ଅଲଗା ପଟେ ଆମେ ବୁଲିବା। ଏପଟେ ଯାଉଛୁ। ଏଠି କେତେ ମୋଟା ଗଛ, ଏପଟେ ଟାଟୁ କରାହଉଛି। ଆପଣ ଯିଏ ଯିଏ ଆସେ ଟାଟୁ କରିବେ। ଆଉ ବୁବୁ ଦେଖ, ଆଗରେ ଡେଉଁଛି ପୁରା ଶହେ ଶହେରେ। ଗାଇସ୍, ଆମେ ଗୋଟେ ମାଙ୍କ ମନ୍ଦିର ଆଗରେ ପୁରା ପଳେଇ ଆସିଛୁ। ମାଙ୍କ ମନ୍ଦିର ଆଗରେ ଏପଟେ ଦେଖନ୍ତୁ ମାଙ୍କ ମନ୍ଦିର ଭିତରେ ପୁରା ଭିଡ ଚାଲିଛି ପୁରା। ଭିତରେ ପଶି ହବନି, ଭିଡ ହବନି। ଆଉ ଦେଖିବା ଭିତରେ ବି ଯାଇକି ଦେଖିବା କଣ କେମିତି ଭିଡ ହେଇଛି ସବୁ ଦେଖିବା ଆପଣମାନଙ୍କୁ। ଚାଲ ଯିବା ଭିତରେ ଆଡକୁ। ଆଉ ସେଠି ଲୋକ ଦୀପ ଲଗାଉଛନ୍ତି, ଦୀପ ଲଗେଇ ନିଜର ମନସ୍କାମନା ପୁରା କରୁଛନ୍ତି। ମାନେ ମନ୍ଦିର ଆଗରେ କେତେ ଭିଡ ଦେଖନ୍ତୁ, ଭିତରେ ପଶି ହବନି। ଆଉ ପଶି ହବନି, ଏତେ ଲୋକ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆମେ ଏବେ ତିନି ଜଣ ସାଙ୍ଗ ଏବେ ଏଇ ଯୋଉ ପୁରା ଫ୍ରଣ୍ଟ ଗେଟ୍ ପାଖକୁ, ସେଠୁ ଆମେ ଯିବୁ। ସେପଟୁ ମେଳା ବୁଲିବୁ ଭିତରେ, ମାନେ ସେପଟ ଗେଟ୍ରୁ ପଶିକି ଏପଟ ଗେଟ୍ ବାହାରିକି ଯିବୁ। ଏପଟ ଗେଟ୍ରୁ ବାହାରିକି ଯାଉଛୁ, ଏବେ ବାହାରକୁ ସେପଟେ ଯାଇକି ସବୁ ମେଳା ବୁଲିବୁ। ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଠାକୁର ଦେଖନ୍ତୁ ଏଠି ଆମେ ପେଣ୍ଟିଂ କେତେ ସୁନ୍ଦର କରି କରାହେଇଛି। ଏଇ ଯାଉଛି ମେଳା ପୁରା ବୁଲି। ଆଉ ଦେଖୁଛି ଆପଣମାନଙ୍କୁ ପଛରେ ଯେମିତି ଗେଟ୍ କେମିତି ଦେଖାଯାଉଛି ଦେଖନ୍ତୁ। ସେପଟେ ଦେଖନ୍ତୁ, ମା ଦରିଆ ରାମଚଣ୍ଡୀ ପୀଠ। ଏଟା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାହାପଡ଼ା ବ୍ଲକରେ ଅବସ୍ଥିତ ଅଛି। ଆପଣମାନେ ଆସି, ଯୋଉମାନେ ଆସିବେ ବୁଲି ପାରିବେ, ସମସ୍ତେ ଆସିବେ। ଏଇ ଆମର ଯୋଉ କଣ କହିବେ, ଏପ୍ରିଲ ମାସର 14 ତାରିଖ, ଏପ୍ରିଲ ମାସର 14 ତାରିଖ ମାନେ ମେଳା ଷ୍ଟାର୍ଟିଂ ହୁଏ। ସେଇ 14 ତାରିଖ ମେଳା ଷ୍ଟାର୍ଟିଂ ହୁଏ। ଆପଣମାନେ ଆସି ବୁଲି ପାରିବେ। ଆପଣ ବଡ ମେଳା, ସବୁଠୁ ବଡ ମେଳା ହୁଏ ଏଇଟା। ଆପଣ ଆସିକି ବୁଲିବେ, ବୁଲିକି ଦେଖିବେ ମେଳା ଫେଳା ସବୁ। ଏପଟେ ଏଇ ରାସ୍ତାରେ ଏଠି ମେଳାରେ ମାନେ ଏତେ ଭିଡ଼ ନାହିଁ, ଏବେ ଟିକେ କମ ଅଛି। କାହିଁକିନା କାଲି ଫାଷ୍ଟ ମେଳା ସରିଯାଇଛି, ଏବେ 7-8 ଦିନ ମେଳା ହବ, 10 ଦିନ ମଧ୍ୟ ମେଳା ହୁଏ। ମୋର ବି ମନେ ନାହିଁ କେତେ ଦିନ ମେଳା ହୁଏ, ତାର ତ ମନେ ନାହିଁ କିଛି। ଏ ଯିବି ଏପଟେ ବୁଲି ଯିବା, ବର୍ତ୍ତମାନ ସେପଟେ ଦେଖିବି ଇଏ ପୁରା ଖାଉ ଖାଉ ହେଇକି ଆସିବି। ସେପଟେ ବୁଲି ବୁଲି ସବୁ ଆପଣଙ୍କ ସହିତ ମୁଁ ଦେଖିବି। ଚାଲ। ଗୋଟେ ପଥର ମାନେ ଦୀପ, ତାପରେ ଶିବଲିଙ୍ଗ, ଆଉ ତାକୁ ଗୋଟେ କଣ କରୁଛି ଆପଣଙ୍କ ସହିତ ଦେଖନ୍ତୁ। ସେ ମାଉସୀ ବସିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢିଆ ବଢିଆ ଜିନିଷ ଅଛି, ଆପଣମାନେ ଆସିକି ଖାଲି କିଣିପାରିବେ। ଆଗକୁ ଯିବା।
तुम्हें जो मैंने देखा, तुम्हें जो मैंने जाना, तुम्हें जो मैंने देखा।
ଗାଇସ୍, ମାନେ ଭାଇଙ୍କ ଦୋକାନରୁ ଯିଏ ଯାହା ଟେଡି ନବ ସବୁ 20ରେ। ଭାଇଙ୍କ ଦୋକାନ ଦେଖ, ବୁବୁ ନେଇଛି ଦିଟା ନବ ମତେ ଟେଡି। ଭାଇ ଯିଏ ଯାହା ଟେଡି ନବ ସବୁ 20 ଟଙ୍କା ମିଳିଯିବ। ଗୋଟା ଟେଡି 20 ଟଙ୍କା। ଆଉ ଆପଣମାନେ ଆସିକି କିଣନ୍ତୁ ଟେଡି ସବୁ। ଏ ଆମର ବୁବୁ ପିଲା କିଣିଲେ ଦିଟା ଜରି ଜରି। ଭାଇ ଡାକୁଛନ୍ତି 20 20 20, ହୋଲସେଲ କରି ଭାଇ ଡାକୁଛନ୍ତି। ଓ, ଏପଟେ ଭିଡ଼ ଦେଖନ୍ତୁ ଗାଇସ୍। ଆଗରେ ପଳେଇ ଆସିଥିଲା, ଆସୁନ। ହଁ, ସେ ରହିଯିବ, ପଛରେ ବୁଝିପାରିବୁ, ଘରେ ଯାଇ କଥା ହେଇପାରିବୁନି।
ମେଳା ଭିତରେ ଫୋନ ପେ ବି ଚାଲିଛି। କାଲି ଆମର ଭାଇ ହେରିକା ଆସିଥିଲା, କଣ ଖାଇବି, ଫୋନ ପେ ହଉନଥିଲା, ଚାଲିଛି। ମୁଁ ଭାବୁଥିଲି ଏ ବର୍ଷ ତ ଏପଟେ ଦୋକାନ ବସିବନି, ସତରେ ଦୋକାନ ବସିଛି ଏପଟେ। ଏପଟେ ବି ଦୋକାନ ଅଛି। ଆମେ ଏପଟେ ବୁଲିଛୁ, ତାପରେ ଭିତରେ ଗୋଟେ ଗୋଟେ ଗଳି ଆମେ ବୁଲି ବୁଲି ଆପଣମାନଙ୍କୁ ସେଟା ଦେଖେଇବୁ। ଆଉ ବହୁତ ଦୋକାନ ବସିଛି।
आखिर क्यों पल में यूं दीवाना मैं हो
କେତେ ଦୋକାନ ବସିଛି, ଆପଣ ପାରିବେ, ବୁଲିବେ।
तेरी आंखों
ଆଉ କଣ, ଆଉ ଯାହାର ଯିଏ 5 ଟଙ୍କା ହୋଲସେଲ ଦେବା, ଏରା ସବୁ ହୋଲସେଲ ଚାଲିଛି ସବୁ 5 ଟଙ୍କା ଏଇଟା। ଏପଟେ 20 ଟଙ୍କା ହୋଲସେଲ ଚାଲିଛି, ଏପଟେ 5 ଟଙ୍କା ହୋଲସେଲ ଚାଲିଛି। ମାନେ ଏତେ ଦୋକାନ ଅଛି, ଏପଟେ ବସିଛି, ସେପଟେ ଦୋକାନ ଅଛି, ଚାରିଆଡେ ଦୋକାନ ଅଛି। ଆମେ ବହୁତ ଦୋକାନ ବୁଲିବୁ। ପାରୁନି ତ ଆପଣମାନେ ଆସିକି ବୁଲନ୍ତୁ। ଏପଟେ କେତେ ବଡ ଟେଡି ଦେଖନ୍ତୁ। କାଇଁ ଫୋନ କଭର କାଇଁ ଭାଇ? ଫୋନ କଭର କେତେ ଟଙ୍କା? ଫୋନ ନମ୍ବର 11, ଏ ଯୋଉ ରିଏଲମି 11। ବୁବୁ ଫୋନ କଭର ପକେଇବୁ, ଦେଖିବା ମିଳୁଛି ନା ଭାଇଙ୍କ ପାଖରେ। ଆଉ ଫୋନ କଭର କିଣିବା ପରେ ଆପଣମାନଙ୍କୁ ମୁଁ ଦେଖିବି। ଗାଇସ୍, ମାନେ ଆମେ ଏପଟୁ ଯୋଉ କିଣିଲୁନି, ମାନେ ତାର ଯୋଉ କଭର ଦରକାର ସେ କଭର ନାହିଁ ଏ ଦୋକାନରେ। ବୁଲି ପଳଉଛୁ ଏପଟୁ ବୁଲି ବୁଲି। ଏଭଳିଆ ଟେଷ୍ଟନାରୀ ଦୋକାନ ବସିଛି, ଏପଟେ ବସିଛି। ଆମେ ଏଠି ମାନେ ମନ୍ଦିର ପାଖକୁ ପଳେଇ ଆସିଛୁ। ଆଉ ଏପଟେ ଆଉ ଗୋଟେ ଗଳି ଅଛି, ଏପଟେ ଆହୁରି ଗଳି ଅଛି। ଆଉ ଟେଡି ରଖା ହେଇଛି ଦେଖନ୍ତୁ, ଟେଡି ରଖା ହେଇଛି, ଏପଟେ ଫଟୋ ରଖା ହେଇଛି ସବୁ। ଏପଟେ ଆଉ ଗୋଟେ ଗଳି, ଗଳି ଭିତରେ ପଶିକି ଦେଖା। ସେପଟେ ଆଉ ଗୋଟେ ଗଳି, ଏ ଗଳି ବି ଦୋକାନ ବସିଛି। ହଁ, ଚପଲ ଦୋକାନ ବସିଛି ଏପଟେ। ବଡ ବଡ। ଫାଇନାଲି ବୁବୁ ଏଠି କଣ ଲକେଟ ନବ ଦେଖନ୍ତୁ। ଗୋଟେ ଆସିଯାଇଛି ଭାଇଙ୍କ ଦୋକାନ ଲକେଟ ନବା ପାଇଁ। କୋଉଠୁ ନବ କହ? ହାର୍ଟ ଲକେଟ ନେବ? ହଁ, ସେ ହାର୍ଟ ଲକେଟ ନବ। ଗାଇସ୍, ଫାଇନାଲି ବୁବୁ ଇଣ୍ଡିଆରେ ଗୋଟେ ମୁଦି ନେଇଛି ଦେଖନ୍ତୁ, ମୁଦି ଗୋଟେ ନେଇଛି। ନେଇକି ଏବେ ଆଉ ଯିବା, ଆଉ କଣ କଣ କିଣିବା ଆପଣଙ୍କୁ ଦେଖେଇବି। ମୁଦିଟା କେତେ ନେଲା ବୁବୁ?
20 20।
20 ଟଙ୍କା ନେଇଛି ମୁଦି।
ନେଇଯାଅ।
ତମେ ବି ସେମିତି ମୁଦି ନେଇପାରିବେ। ଏପଟେ ଭିଡ଼ ହେଇଯାଇଛି ବହୁତ, ଗରମ ବି ହଉଛି ମେଳାରେ, ବହୁତ ଗରମ ହଉଛି। ଆଉ ଦୋକାନ ପରେ ଦୋକାନ। ଆଉ ତ ଆମେ ଆସି ଏବେ ଏଇ ତିନିଟା, ଦିଟା କି ତିନିଟା ଗଳି ବୁଲିଛୁ। ଆଉ ତେବେ ସେପଟେ କେତେ ଦୋକାନ ଅଛି, ଏପଟେ କେତେ ଦୋକାନ ଅଛି, ଖାଇବା ପିଇବା ଦୋକାନ କେତେ ସବୁ ଦୋକାନ ଅଛି, ଆମେ ବୁଲି ନେଇଯାଏ। ବହୁତ ଦୋକାନ। ଏପଟେ ବହି ପତ୍ର ଦୋକାନ ବସିଯାଇଛି ଏପଟେ। ବହି କିଛି ନବୁ କି? ବହି କିଛି ନବୁ?
ନା, ମୁଁ ଖାଲି
ଚଷମା ନବୁ? ହଉ। ଫାଇନାଲ ଏବେ ଯିବୁ ଆମର ଲସି ପିଇବା ପାଇଁ ଯିବୁ ଏବେ। ଲସି ପିଇକି ତାପରେ ମେଳା ଭିତରେ ବୁଲି ବୁଲିକି ଆଉ ସବୁ କଣ କଣ ଖାଇବା। ଲସି ପିଇବାକୁ ଯିବୁ। ଏଠି ଯୋଉ ପରମାନେଣ୍ଟ ଦୋକାନ ଯୋଉ ରୁହେ ରାମଚଣ୍ଡୀ ମେଳା, ସେଇ ପରମାନେଣ୍ଟ ଦୋକାନ ଲସି ପିଇବୁ ଆମେ। ଏଇପଟେ ଯିବୁ, ଏଠି ପରମାନେଣ୍ଟ ଦୋକାନ, ଏଇ ଦୋକାନ ଆମେ ଲସି ପିଇବୁ। ପରମାନେଣ୍ଟ ଦୋକାନରେ ଦେଖିବି କେମିତି ଲସି ପିଆ ହଉଛି କଣ ନାହିଁ, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଗାଇସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏତେ ସମୟ ପରେ ଆମର ଲସି ପଳେଇ ଆଇଲା। ଭାଇ ଆଣିକି ଦେଲେ ଆମର ଲସି। ଆଉ ଏବେ ଲସି ପିଇକି ତାପରେ ମେଳା ଭିତରେ ଯିବା। ଲସି ପିଇବା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲ ଆମେ ସେପଟରୁ ବୁଲିକି ଆସି ଏପଟେ ପହଞ୍ଚି ଯାଇଛୁ। ଗୋଟେ କଣ ଗୀତ ଫୀତ କହୁଛନ୍ତି। ହଁ, ଖାଇକି ବୁଲ ନହେଲେ ଜାମ ହେଇଯିବ। ସେ ଭାଇ ଡାକୁଛନ୍ତି, ଖାଇକି ବୁଲ ନହେଲେ ଜାମ ହେଇଯିବ। ଏପଟେ ଦୋକାନ, ଖାଇବା ପିଇବା ଦୋକାନ। ଏପଟେ ଦେଖ, ବଡ ବଡ ଦୋକାନ ସବୁ ବସିଯାଇଛି। ଏଠି କଣ ଗୀତ ସମସ୍ତେ ବୋଲୁଛନ୍ତି, ବଡ ବଡ ସିଙ୍ଗର ଆସୁଥିବେ, କଣ ଆସୁଥିବେ କିଏ ଜାଣେ। ଆମେ ଯାଇକି ଭିତରକୁ ଯାଇକି ଦେଖିବା କଣ ଆସୁଥିବ। ହଁ, ଏପଟେ ଦେଖ ଗୋଟେ କଣ ଚାଲିଛି ତ ଦେଖିବା, ଆମେ ଦେଖିକି ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଗାଇସ୍, ସେପଟେ ଫଟୋ ଉଠିବା ପାଇଁ କଣ ଗ୍ୟାଲେରୀ ଫ୍ୟାଲେରୀ ବନେଇଛନ୍ତି। ଯାଇକି ଆମେ ଟିକେ ଫଟୋ ଉଠିବା, ଆପଣମାନଙ୍କୁ ଦେଖେଇବି କେମିତି ବନେଇଛନ୍ତି। ଆପଣମାନେ ଆସି ଫଟୋ ଉଠି ପାରିବେ ସବୁ। ଏଇ ଗୋଟେ ବନେଇଛନ୍ତି ସମସ୍ତେ।
ଯିବା ସେପଟେ ଯାଇକି ଦେଖିବା। ତା ଭିତରେ ଆମେ ଆସିକି ବୁଲୁଛୁ ପୁରା। ଗଛ ଏପଟେ ଲଙ୍କା ଗଛ, ଫୁଲ ଗଛ, ସବୁ ଗଛ। ପଇଡ଼ ସବୁ ଗୋଲ କରି ସମସ୍ତେ ଫଟୋ ଉଠେଇଛନ୍ତି ସେଠି ଯାଇକି ପଇଡ଼ ପାଖରେ। ଆଉ ଏପଟେ କଣ ଅଟା ମେସିନ୍, ଧୂପ ମେସିନ୍, କଣ କଣ ମେସିନ୍ ସବୁ ରଖିଛନ୍ତି। ଏପଟେ କଣ କଣ ମେସିନ୍ ସବୁ ରଖିଛନ୍ତି। ଏଇ ଯୋଉ ମେସିନ୍ ସବୁ ରଖିଛନ୍ତି, ଇଲେକ୍ଟ୍ରିକ ଡିଜେଲ ମେସିନ୍ ଏଗୁଡ଼ା ସବୁ। Diesel machine, diesel machine ରଖିଛନ୍ତି। ଆଉ ଏପଟେ ସଫାସଫି ଜିନିଷ ସବୁ ରଖିଛନ୍ତି ସେପଟେ। ଆଉ ଏପଟେ ଏଇଟା କଣ ମାନେ ଫଟୋ ଉଠିବା ଗ୍ୟାଲେରୀ ବନେଇଛନ୍ତି ବୋଧେ। ହଁ, ଫଟୋ ଉଠିବା ଗ୍ୟାଲେରୀ ବନେଇଛନ୍ତି ଏପଟେ। ଫଟୋ ଉଠିବା ଗ୍ୟାଲେରୀ ବନେଇଛନ୍ତି ଏପଟେ। ହଁ, ଏପଟେ ବୁଲିକି ଆଉ ସେପଟେ ଯିବା, ଆମର କଣ ନାଟକ ହଉଛି ସେଇଆଡ଼େ ଯିବା। ଚାଲ ଦେଖିବା, ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି, ଚାଲ। ଫାଇନାଲି ଆମର ଯୋଉ ଭଉଣୀ ମାନେ ଗୀତ ବୋଲିଛନ୍ତି, ଆମେ ଦେଖିବା ପାଇଁ ପଳେଇ ଆସିଛୁ। ଜୋରେ ଗୀତ ବୋଲିଛନ୍ତି, ଶୁଭାଯାଉ କି ଶୁଭାଯାଉ ଠିକ ନାହିଁ। ସେପଟେ ଦେଖନ୍ତୁ, ଷ୍ଟେଜ ଫେଜ କରିକି ଗୀତ ଲୋକ ବସନ୍ତି ଦେଖିବା। ଆମେ ଆଗକୁ ଯାଇକି ବସି ଦେଖିବା ଆଉ ଯାଉଛୁ। ଗାଇସ୍, ଫାଇନାଲି ଆମେ ମାନେ ସେ କଣ ଗୀତ ନା କଣ ବୋଲିବେ ବୋଲି ଆମେ ଅଧଘଣ୍ଟା ଘଣ୍ଟେ ବସିଛେ, ତାପରେ ଗୀତ ବି ହଉନି। କଣ ନାଚ ଡିଙ୍ଗ ଡିଙ୍ଗ କରିକି ସେ ପଳେଇଲେ ଏଠି ଗଲେ। ତାପରେ ଆମ ସାଙ୍ଗ ଗୋଟେ ଦେଖା ହେଇଗଲା, ଯାହା ଆସିଥିଲୁ ଆମର ଜୟ ଶ୍ରୀରାମ, ମୋ ସବସ୍କ୍ରାଇବର ଭାଇ ଦେଖା ହେଇଯାଇଛି, ମାନେ ସ୍କୁଲ ବେଳ ସାଙ୍ଗ ସବସ୍କ୍ରାଇବର ଭାଇ ଦେଖା ହେଇଯାଇଛି। ସେ କହୁଥିଲେ ହେଲା, ସେ ଆମେ ବସି ବସି ସେ ନାଚିଲେନି କି ଗାଇଲେନି, କିଛି କଲେନି, ଆମେ ବୁଲିକି ପଳଉଥିବେ। ଗାଇସ୍, ଫାଇନାଲି ଆମେ ଆସିଛୁ ମେଳାକୁ, ଆମ ରାଧେ ଦେଖା ହେଇଗଲା, ଦେଖା ଆଉ ରାଧେ ସାଙ୍ଗ ଦି ଜଣ ଏପଟେ ପଳେଇ ଦେଖନ୍ତୁ। ଆମେ ବୁଲି ଆପଣମାନେ ବି ଆସନ୍ତୁ, ଆସି ଏମିତି ଏନ୍ଜୟ କରନ୍ତୁ, ଏମିତି ମଜା କରନ୍ତୁ। ବୁଲିଲୁ, ପୁରା ଫୁଲ ଏନ୍ଜୟ କଲୁ, ଜିନିଷ କିଣିଲୁ, ସବୁ କଲୁ। କରିକି ଏବେ ଘରକୁ ଯିବୁ। ହଁ, ଏଠୁ ଆଜି ବ୍ଲଗ ଏଠୁ ଏଣ୍ଡ। ସମସ୍ତଙ୍କୁ ଟାଟା।